ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଭାମିନି ପଞ୍ଚାୟତର ବୈପାରିଭଟାରେ ଏକ ଆକସ୍ମିକ ଆଚମ୍ବିତ ଘଟଣା ଦେଖିବାକୁ ମିଳିଛି। ସୂଚନା ଯୋଗ୍ୟ ଯେ ବୈପାରିଭଟା ଫରେଷ୍ଟ ବିଟ୍ ଜଙ୍ଗଲରେ ଗ୍ରାମବାସୀ ଦେଖିବାକୁ ପାଇଥିଲେ କିଏ ଗୋଟିଏ ମୃତଦେହ ମାଟି ତଳେ ପୋତି ଥାଇପାରନ୍ତି। ମୃତକ ଶବର କିଛି ଅଂଶ ଲୁଗା ବାହାରକୁ ଦେଖାଯାଉଥିଲା। ଏହା ଦେଖି ଗ୍ରାମବାସୀ ସ୍ପଷ୍ଟ ହେଲେ ଯେ ଏହା ଏକ ସ୍ତ୍ରୀ ଲୋକର ଶବ, କିଏ ମାରି ମାଟି ତଳେ ପୋତି ଦେଇଛି। ଏ ଘଟଣା ଗ୍ରାମବାସୀ ଉମରକୋଟ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଗତ ରବିବାର ଦିନ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଘଟଣାସ୍ଥଳରେ ଯାଞ୍ଚ କରି ରବିବାର ରାତି ସାରା ପୋଲିସ ଓ କିଛି ଗ୍ରାମବାସୀମାନେ ପହରା ଦେଇଥିଲେ। ଏ ଘଟଣାଟି ପୁରା ପଞ୍ଚାୟତ ସାରା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଶହ ଶହ ଲୋକ ସେହି ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ କୋରାପୁଟରୁ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଉମରକୋଟ ଥାନା ଅଧିକାରୀ, ଉମରକୋଟ ଅତିରିକ୍ତ ତହସିଲଦାର, ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ପହଞ୍ଚିବା ପରେ ଘଟଣାସ୍ଥଳରୁ ଶବକୁ ବାହାର କରିବାକୁ କହିଥିଲେ। ସେଠାରୁ ମାଟି ଖୋଳା ଯାଇଥିଲା, କିନ୍ତୁ କିଛି ବାହାରି ନଥିଲା।
ମୋ ନାଁ କୃଷ୍ଣ ଭତ୍ରା, ଭାମିନି ଗ୍ରାମ ପଞ୍ଚାୟତ ସରପଞ୍ଚ। ଦେଖନ୍ତୁ, ଏ ଜିନିଷଟା ଯେଉଁ ଜିନିଷଟା କରିଛନ୍ତି, ମୋତେ କାଲି 4:30 5ଟା ବେଳେ ଏମିତି ଫୋନ୍ କଲେ। ଯେଉଁ ଯାହା ଦେଖିଲି ତ ସେଠି ଦୁଇ ସାଇଡ଼୍ରେ ଏମିତି ଶାଢ଼ୀ ତା ଦେଖା ଦେଉଥିଲା। ତାପରେ ତାକୁ ଗୋଟେ ମାନେ ପୁତି ମାନେ ଇଏ କରି ପୁତି ଦେଇଛନ୍ତି, ସେମିତି ଟାଇପ୍ର କରିଥିଲେ। ତ ଦେଖିଲି, ତାପରେ ଜିନିଷଟା ମୋ ହାତକୁ ନେବାଟା ବି ଉଚିତ ନୁହେଁ ବୋଲିକି ମୁଁ ଆଇସି ସାର୍କୁ ଫୋନ୍ କରିକି, ନାଇଁ ସାର୍, ଏମିତି ଏମିତି ଗୋଟେ ପରିସ୍ଥିତି ଉପୁଜିଛି ବୋଲି କହିଲି। ଆଉ ତାପରେ ସାର୍ ଆସିଲେ, ଆସିକି ଦେଖିଲେ। ଆଉ ଦେଖିକି ତାପରେ ସନ୍ଧ୍ୟା ହେଇଯାଇଥିଲା। ତ ଆଜି ତା ପାଇଁ ଇନଭେଷ୍ଟିଗେସନ୍ ଟିମ୍ ଏବଂ ଡକ୍ଟର କୋରାପୁଟରୁ ଆସିଥିଲେ। ଯେତେବେଳେ ତାକୁ ଖୋଳିଲୁ, ଖୋଳିଲା ବେଳେ ଦେଖିଲା ବେଳକୁ ତା ଫଲ୍ସ ରିପୋର୍ଟଟା ବାହାରିଛି।
କିଏ ଲୋକଙ୍କୁ ଭୟଭୀତ କରିବା ନିମନ୍ତେ ଏଭଳି କରାଯାଇଛି ବୋଲି ସେଠାକାର ସରପଞ୍ଚ ପ୍ରକାଶ କରିଛନ୍ତି। ଉମରକୋଟରୁ ମାମିନୀ ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।